ମହାରାଜ ଧୃତରାଷ୍ଟ୍ର, ମୋର ଭବ୍ୟ ସ୍ୱାଗତ ପାଇଁ ଆପଣଙ୍କ ନିକଟରେ କୃତଜ୍ଞ। ଯଦି ଆପଣଙ୍କର ଆଜ୍ଞା ଥାଏ, ତେବେ ଜ୍ୟେଷ୍ଠ ପାଣ୍ଡୁପୁତ୍ର ଯୁଧିଷ୍ଠିରଙ୍କୁ ଏହି ସଭାରେ ତାଙ୍କର ଉଚିତ ସ୍ଥାନରେ ବସାଇ ତାଙ୍କର ଅଭିଷେକର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଅବଶ୍ୟ ଶ୍ରୀକୃଷ୍ଣ, ଅବଶ୍ୟ।
ଯୁବରାଜ ଯୁଧିଷ୍ଠିରଙ୍କର, ପାଣ୍ଡୁପୁତ୍ର ଯୁଧିଷ୍ଠିରଙ୍କର, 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 ଯୁବରାଜ ଯୁଧିଷ୍ଠିରଙ୍କର।
ଭଣଜା, ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖିବା ଶିଖ ଭଣଜା, ଅନ୍ୟଥା କ୍ରୋଧ ତୁମର ଭବିଷ୍ୟତକୁ ଚାପିଦେବ। ଚୁପଚାପ ଏଇଠି ଉପସ୍ଥିତ ରହି ଦେଖି ଚାଲ ରାଜନୀତିର ନୂଆ ନୂଆ ଚାଲ ସବୁ। ଧ୍ୟାନ ଦେଲ ତୁମେ ଭଣଜା? ଶ୍ରୀକୃଷ୍ଣ ସିଧା ସିଧା ତ କିଛି କହିଲେ ନାହିଁ, ପରନ୍ତୁ ସିଏ ପରୋକ୍ଷ ଭାବରେ ସେ ସଂସାରକୁ ସନ୍ଦେଶ ଦେଇ ଦେଇଛନ୍ତି ଯେ ସିଏ ପାଣ୍ଡବଙ୍କ ସପକ୍ଷରେ ଅଛନ୍ତି।
ଅଭିଷେକ ଆରମ୍ଭ କରାଯାଉ।
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनुहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनुहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनुहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनुहरि। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न।
ଭଣଜା, ଇଏ କଣ ହଉଛି ଭଣଜା? ଇଏ ତୁମେ କଣ କରୁଛ ଭଣଜା? କାହିଁକି ପ୍ରଜ୍ୱଳିତ ହଉଛି ତୁମର କ୍ରୋଧାଗ୍ନି ଏତେ? ତାକୁ ନିଜ ନିୟନ୍ତ୍ରଣରେ ରଖ ଭଣଜା, ଅନ୍ୟଥା ଏଇ ଅଗ୍ନି ଆଉ ତୁମର ସ୍ୱୟଂର ଗୃହକୁ ନ ଜଳେଇ ଦଉ।
କିନ୍ତୁ ଆଉ କ୍ରୋଧକୁ ନିୟନ୍ତ୍ରଣ କରିପାରୁନି। କେତେ ସବୁ ଯୋଜନା କରିଥିଲେ ଆପଣ, କେତେ ପ୍ରକାରର, କିନ୍ତୁ ଗୋଟେ ବି ଯୋଜନାର ଆମକୁ ଲାଭ ହେଲା ନାହିଁ। ଆଉ ତା ବ୍ୟତୀତ ସେ ଦ୍ୱାରିକାଧୀଶ କୃଷ୍ଣ ମଧ୍ୟ ଏଠାରେ ପହଞ୍ଚି ସାରିଛନ୍ତି। ସେ ପାଣ୍ଡବମାନଙ୍କୁ ସମାପ୍ତ କରିବା ତ ଦୂରର କଥା, ଏବେ ସେମାନଙ୍କୁ ସମାପ୍ତ କରିବାର ବିଚାର ବି ମନକୁ ଆଣିପାରିବା ନାହିଁ।
ଭଣଜା, ତମକୁ ତାଙ୍କ ଉପରେ ନିଜର ମୋହ ଜାଲ ପକେଇବାକୁ ପଡ଼ିବ।
ହେ କେଶବ, ବହୁ ଦୂର ଯାତ୍ରା କରି ଆସିଛନ୍ତି ଏଠାକୁ। ଭୋଜନ ଗ୍ରହଣ କରନ୍ତୁ।
ଭ୍ରାତା ଯୁଧିଷ୍ଠିର, ଏହି ସମୟରେ ମତେ ଭୋକ ଲାଗୁନାହିଁ। ଏବେ ମୁଁ ଆଉ କିଛି ଖାଇପାରିବି ନାହିଁ।
କେଶବ, ଯଦି ଆପଣ ଖାଇବେ ନାହିଁ ତାହେଲେ ଆମେମାନେ ମଧ୍ୟ ଖାଇବୁ ନାହିଁ।
ଭ୍ରାତାଶ୍ରୀ, ଶ୍ରୀକୃଷ୍ଣ କଦାଚିତ ଭୋଜନ କରିବା ପାଇଁ ମନା କରୁଛନ୍ତି। ଆପଣ ତାଙ୍କୁ ଟିକେ ମନାନ୍ତୁ ନା, ହଟ କରନ୍ତୁ, ଆପଣଙ୍କ ରାଣ ପକାନ୍ତୁ। ତାଙ୍କୁ ନିଶ୍ଚୟ ଭୋକ ଲାଗୁଥିବ। କେତେ ଦୂରରୁ ଆସିଛନ୍ତି ଏଠାକୁ।
ନାହିଁ ଭ୍ରାତା ଭୀମ, ମତେ ଆଦୌ ଭୋକ ଲାଗୁନାହିଁ ଏବେ।
ଆପଣଙ୍କୁ ଭୋକ ଲାଗୁନଥାଇପାରେ, କିନ୍ତୁ ମତେ ତ ଭୋକ ଲାଗୁଛି ନା। ଆପଣ ନ ଖାଇଲେ ମୁଁ ତ ଭୋକରେ ରହିଯିବି। ଆପଣଙ୍କୁ କିଛି ନା କିଛି ତ ଖାଇବାକୁ ପଡ଼ିବ ନିଶ୍ଚୟ।
ଅବଶ୍ୟ।
ପ୍ରଣାମ ମାମୁଶ୍ରୀ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଅନୁଜ ଦୁର୍ଯ୍ୟୋଧନ, ଠିକ ମୁହୂର୍ତ୍ତରେ ଆସିଛ। ଆସ, ଆମ ସହିତ ଭୋଜନ କର।
ଜ୍ୟେଷ୍ଠ ଭ୍ରାତାଶ୍ରୀ, ମୁଁ ଆପଣଙ୍କୁ ଭେଟିବାକୁ ଆସିନି, ମୁଁ ତ ଶ୍ରୀକୃଷ୍ଣଙ୍କୁ ଭେଟିବାକୁ ଆସିଛି। ପ୍ରଣାମ ଦ୍ୱାରିକାଧୀଶ। ମୁଁ ଆପଣଙ୍କୁ ଏହା ସ୍ମରଣ କରିବାକୁ ଆସିଥିଲି ଯେ ହସ୍ତିନାପୁରରେ ପାଣ୍ଡବଙ୍କ ବ୍ୟତୀତ ଆହୁରି ବି ଅନ୍ୟ ଲୋକ ଅଛନ୍ତି, ଯିଏ ଆପଣଙ୍କୁ ଭେଟ କରିବାକୁ ପ୍ରତୀକ୍ଷା କରିଛନ୍ତି। ଦୟାକରି ଆମକୁ ବି ସେବା ସତ୍କାର କରିବାର ସୁଯୋଗ ଦିଅନ୍ତୁ।
ହେ ଜ୍ୟେଷ୍ଠ ଗାନ୍ଧାରୀ ପୁତ୍ର ଦୁର୍ଯ୍ୟୋଧନ, ଏଥିରେ ସ୍ମରଣ କରାଇବା କ'ଣ ଆବଶ୍ୟକ? ମୁଁ ତ ଏବେ ଆପଣଙ୍କ ନିକଟକୁ ହିଁ ଯାଇଥାନ୍ତି।
କିଏ ଜାଣେ ଏଥିରେ ସତ୍ୟତା କେତେ ଅଛି।
ଆରେ ଭଣଜା, ମୁଁ ତ ତୁମକୁ କୃଷ୍ଣଙ୍କ ସହିତ ମିତ୍ରତା କରିବାକୁ ଆଣିଥିଲି, ଆଉ ତୁମେ ଯୁଦ୍ଧର ଘୋଷଣା କରୁଛ।
ମାମୁଶ୍ରୀ, ମୋ କାମରେ ବାଧା ଦିଅନ୍ତୁନି। ଆଉ କୃଷ୍ଣ ବି ଏମିତିରେ ଆମର ନିଜ ଲୋକ, ଆଉ ନିଜ ଲୋକଙ୍କ ଉପରେ ରୁଷ୍ଟ ହବାର ଅଧିକାର ତ ଅଛି ମୋର। ଦ୍ୱାରକାଧୀଶ, ଏବେ ମୁଁ ଆପଣଙ୍କୁ ମୋ କକ୍ଷକୁ ନେଇକି ହିଁ ଯିବି, ଆଉ ଏଥିରେ କୌଣସି ଦୁଇ ମତ ନାହିଁ।
ନା ଦୁଇ ମତ ଆଉ ନା ହିଁ ତିନି। କ'ଣ ଗାନ୍ଧାର ନରେଶ, ମୁଁ ଆପଣଙ୍କ କକ୍ଷକୁ ଯିବା ପାଇଁ ପ୍ରସ୍ତୁତ ଅଛି।
ଆମେ କୃତାର୍ଥ ହେଇଯିବୁ। କେଶବ, ଆସନ୍ତୁ ନା।
ଏମିତି ହଠାତ୍ ଦୁର୍ଯ୍ୟୋଧନ ମନରେ ଏତେ ପ୍ରେମ ଜାଗ୍ରତ କେମିତି ହେଲା? ଆଉ ସେ କେଶବଙ୍କୁ ନିଜ ସାଙ୍ଗରେ କାହିଁକି ନେଇଗଲେ?
ପ୍ରେମ ଦୁର୍ଯ୍ୟୋଧନ ମନରେ? ଅର୍ଜୁନ, ସିଏ ତାଙ୍କର କୌଣସି ସ୍ୱାର୍ଥ ସିଦ୍ଧି ପାଇଁ ଶ୍ରୀକୃଷ୍ଣଙ୍କୁ ନିଜ ସାଥିରେ ନେଇଯାଇଛନ୍ତି। କିନ୍ତୁ ସିଏ କ'ଣ ଜାଣିଛନ୍ତି, ସିଏ ଯାହା ସହ ଛଳନା କରିବାକୁ ଚାହୁଁଛନ୍ତି ସିଏ ତ ସଂସାରର ସବୁଠାରୁ ବଡ଼ ଛଳିଆ।
ଆସନ୍ତୁ ଦ୍ୱାରିକାଧୀଶ, ଆସନ୍ତୁ ଆସନ୍ତୁ। ଏଇ ଦେଖନ୍ତୁ ଦ୍ୱାରିକାଧୀଶ, ସଂସାରର ସର୍ବଶ୍ରେଷ୍ଠ ବ୍ୟଞ୍ଜନ ଅଛି ଏଠାରେ। ସେଠି କ'ଣ ଥିଲା? କିଛି ବି ନଥିଲା। ଆସନ୍ତୁ ଆସନ୍ତୁ।
ହେ ଦୁର୍ଯ୍ୟୋଧନ, ଏହି ଔପଚାରିକତା କାହିଁକି? କେଜାଣି କାହିଁକି ଏଭଳି ପ୍ରତୀତ ହେଉଛି ମତେ ଯେ ଅବଶ୍ୟ ତୁମେ ମତେ କିଛି କହିବା ପାଇଁ ଚାହୁଁଛ, ଆଉ କଥା ଆରମ୍ଭ କରିବା ପାଇଁ ଏହି ସ୍ୱାଦିଷ୍ଟ ଭୂମିକା ପ୍ରସ୍ତୁତ କରିଛ ତୁମେ। ଆରେ କୁହ ନା, କଥା କ'ଣ?
ଦ୍ୱାରିକାଧୀଶ, ଯଦି ଆପଣ କଥା ଆରମ୍ଭ କଲେଣି ତେବେ ମୁଁ ବିନା କୌଣସି ଦୁବିଧାରେ ଆପଣଙ୍କୁ କହୁଛି, ମୋତେ ଏଭଳି ପ୍ରତୀତ ହେଉଛି ଯେ ଅକାରଣରେ ଆମ ମଧ୍ୟରେ କୌଣସି ମତଭେଦ ସୃଷ୍ଟି ହେବାକୁ ଯାଉଛି। ଯେତେବେଳେ କି ନା ମୁଁ କେବେ ଆପଣଙ୍କ ନିନ୍ଦା କରିଛି ନା ଆପଣ କେବେ ନିନ୍ଦା କରିଛନ୍ତି। ହେଲେ ଜଣା ନାହିଁ କାହିଁକି ମୋତେ ଏପରି ପ୍ରତୀତ ହେଉଛି କି ଆପଣ ପାଣ୍ଡବମାନଙ୍କ ପ୍ରତି ଧ୍ୟାନ ଦେଉଛନ୍ତି, ମୋ ପ୍ରତି ନୁହେଁ। ଦ୍ୱାରିକାଧୀଶ, କ'ଣ ମୁଁ ଆପଣଙ୍କୁ କେବେ ଅପମାନ କରିଛି ନା ଅନ୍ୟ କାହାକୁ? ମୋର ତ ସେପରି କିଛି ସ୍ମରଣ ନାହିଁ।
ନାହିଁ ଦୁର୍ଯ୍ୟୋଧନ, ତୁମେ ମୋ ସହିତ କେବେ କୌଣସି ଅନୁଚିତ କାର୍ଯ୍ୟ କରିନାହଁ। କିନ୍ତୁ ହଁ, ସ୍ମରଣ କରିବା ଯୋଗ୍ୟ ଅନ୍ୟ କିଛି କଥା ଅବଶ୍ୟ ଅଛି, ଯାହା କଦାଚିତ୍ ମୋର ଏବଂ ତୁମର ଦୂରତ୍ୱର କାରଣ।
ଦ୍ୱାରିକାଧୀଶ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ହେ ଦୁର୍ଯ୍ୟୋଧନ, କିଛି ପ୍ରଶ୍ନମାନଙ୍କର ଉତ୍ତର ଦେଇ ହୁଏ ନା, ଖୋଜାଯାଇଥାଏ ନିଜର ଅନ୍ତରାତ୍ମା ମଧ୍ୟରେ, ନିଜର କର୍ମ ମଧ୍ୟରେ। ଖୋଜିକି ତ ଦେଖନ୍ତୁ ଆପଣ, ଆପଣଙ୍କୁ ନିଜ ସମସ୍ତ ପ୍ରଶ୍ନର ଉତ୍ତର ମିଳିଯିବ। ପ୍ରିୟ ଦୁର୍ଯ୍ୟୋଧନ, ମୁଁ ନା ପାଣ୍ଡବମାନଙ୍କ ପକ୍ଷରେ ଅଛି ଆଉ ନା ହିଁ କୌରବମାନଙ୍କର। ମୋ ନିକଟରେ ତ ଏକମାତ୍ର ନିୟମ, ମୁଁ ମାତ୍ର ଧର୍ମ ସପକ୍ଷରେ ଥାଏ। ମୁଁ ଏହା ଦେଖେ ନାହିଁ ଯେ ଧର୍ମ ପାଳନ କରୁଥିବା ବ୍ୟକ୍ତି ମୋର ଆପଣାର କିମ୍ବା ମୋର ପର। ପ୍ରତ୍ୟେକ ସେହି ପର ମୋର ଆପଣାର ହୋଇଯାଇଥାଏ ଯେବେ ସେ ଅଧର୍ମର ମାର୍ଗକୁ ଛାଡ଼ି ଧର୍ମର ମାର୍ଗରେ ଚାଲିବାକୁ ଲାଗିଥାଏ, ଆଉ ପ୍ରତ୍ୟେକ ସେହି ଆପଣା ପର ହୋଇଯାଇଥାଏ ଯେତେବେଳେ ସେ ଧର୍ମର ମାର୍ଗକୁ ଛାଡ଼ି ଅଧର୍ମର ମାର୍ଗରେ ଅଗ୍ରସର ହୋଇଥାଏ।
ଦ୍ୱାରିକାଧୀଶ, ଆପଣଙ୍କ କହିବାର ତାତ୍ପର୍ଯ୍ୟ ଯେ ଦୁର୍ଯ୍ୟୋଧନ ଅଧର୍ମୀ?
ମୁଁ ଏପରି ତ କହିନାହିଁ ଦୁର୍ଯ୍ୟୋଧନ। ମୁଁ ତ ମାତ୍ର ଏତିକି କଥା କହିବାକୁ ଚାହୁଁଛି ତୁମକୁ ଯେ ନିଜର ଅନ୍ତରାତ୍ମା ଭିତରେ ଖୋଜିକି ଦେଖ, ସମସ୍ତ ଉତ୍ତର ସେଇଠି ଅଛି, ମୋର ଶବ୍ଦମାନଙ୍କରେ ନୁହେଁ।
କେଶବ, ଆପଣ ଆପଣଙ୍କ ଶବ୍ଦ ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି ଆଉ କ'ଣ ନାହିଁ, ଏଇଟା ମୁଁ ଭଲ ଭାବରେ ବୁଝିପାରୁଛି। ଗୋଟେ ପ୍ରଶ୍ନ, କେବଳ ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ। ଏ ସଂସାରରେ ସମ୍ପୂର୍ଣ୍ଣ ରୂପେ ପବିତ୍ର କେହି ନାହାନ୍ତି। ଯଦି ଦୁର୍ଯ୍ୟୋଧନର ଦୋଷ ଅଛି, ତେବେ ଆପଣଙ୍କ ପ୍ରିୟ ପାଣ୍ଡବଙ୍କ ଭିତରେ କ'ଣ ଦୋଷ ନାହିଁ?
ହେ ପ୍ରିୟ ଦୁର୍ଯ୍ୟୋଧନ, ଏହି ସଂସାରକୁ ଏକ ସାଗର ସମକକ୍ଷ ଦେଖିପାର ତୁମେ, ଯେଉଁଠାରେ ପ୍ରତ୍ୟେକ ଏକ ନୌକାରେ ଉପବେଶନ କରି ଗୋଟିଏ ପାରିରୁ ଅନ୍ୟ ପାରିକୁ ଯାତ୍ରା କରୁଛନ୍ତି ଏବଂ ପ୍ରତ୍ୟେକଙ୍କ ନୌକାରେ କିଛି ନା କିଛି ତ୍ରୁଟି ଅଛି। କିନ୍ତୁ ସେବେ କିଛି ବ୍ୟକ୍ତି ଏପରି ଅଛନ୍ତି ଯିଏ ନିଜ ନାଁକୁ ଈଶ୍ୱରଙ୍କ ଭରସାରେ ଛାଡ଼ିଦେଇ ଧର୍ମର ମାର୍ଗରେ ଅଗ୍ରସର ହେଉଛନ୍ତି। କିନ୍ତୁ କିଛି ଏମିତି ବି ଅଛନ୍ତି ଯିଏ ନିଜର କର୍ମର ମାର୍ଗକୁ ଛାଡ଼ି ଏହି ପ୍ରୟତ୍ନ ଏବଂ ପ୍ରୟାସରେ ଲାଗିଛନ୍ତି ଯେ ନିଜ ନୌକାର ଯାହା ପଛେ ହୋଇଯାଉ, କିନ୍ତୁ ଅନ୍ୟର ନୌକା କିପରି ବୁଡ଼ି ଯାଇପାରିବ। ଅତଃ ଦୁର୍ଯ୍ୟୋଧନ, ଧର୍ମ ଏବଂ ଅଧର୍ମର ମଧ୍ୟରେ କେବଳ ଏତିକି ହିଁ ଅନ୍ତର। ମୋର ଏହି କଥନ ଉପରେ ବିଚାର ଅବଶ୍ୟ କରିବ। ଏବେ ଆଜ୍ଞା ଦିଅ, ଆସୁଛି। ମୋତେ ଦ୍ୱାରିକାକୁ ଫେରିବାକୁ ପଡ଼ିବ। ପ୍ରଣାମ।
ପ୍ରଣାମ ଦ୍ୱାରକାଧୀଶ କୃଷ୍ଣ। ମୁଁ ଜାଣିଛି ମତେ କେତେ ଭଲ ଲାଗିଲା ଆପଣ ଏତେ ଦୂରରୁ ଆସିବାକୁ କଷ୍ଟ କଲେ।
କେମିତି ନ ଆସିଥାନ୍ତି ଗାନ୍ଧାର ନରେଶ? ଭ୍ରାତା ଯୁଧିଷ୍ଠିର ଏତେ ପ୍ରେମରେ ଯେ ମୋତେ ସ୍ମରଣ କରିଥିଲେ। ଯଦି ଆପଣ ମୋତେ ଏତେ ପ୍ରେମର ସହ କେବେ ଡାକିବେ, ତେବେ ବିଶେଷ କରି ଆପଣଙ୍କୁ ମଧ୍ୟ ଭେଟିବା ପାଇଁ ଚାଲି ଆସିବି ମୁଁ।
ପ୍ରଣାମ ଦ୍ୱାରକାଧୀଶ। ଆଶା କରୁଛି ଆଗାମୀ ଥରକୁ ଆପଣ ମୋତେ ଭେଟ କରିବାକୁ ମଧ୍ୟ ଏଠାକୁ ଆସିବେ।
ହେ ପ୍ରିୟ ଦୁର୍ଯ୍ୟୋଧନ, ଯଦି କେବଳ ନିଜର ନୌକା କଥା ଚିନ୍ତା କରୁଥିବ ତୁମେ, ତେବେ ଗୋଟିଏ ଦିନ ତ ଏଠାକୁ ମୋତେ ଆସିବା ପାଇଁ ହିଁ ପଡ଼ିବ। ସବୁ ତୁମ କର୍ମ ଉପରେ ହିଁ ନିର୍ଭର କରୁଛି।
ଜାଣି ତ ଥିଲି ତୁମେ ନିଶ୍ଚୟ ଫେରିବ, ତଥାପି ମନରେ ଉଠୁଥିବା ଏଇ ବିଦାୟର ପୀଡ଼ା ସହ୍ୟ କରିପାରୁନି।
କେଉଁଠାକୁ ମୁଁ ଯାଉଛି ପିଉସୀ ମା, କେତେ ଦୂରରେ ଅଛି ଆପଣଙ୍କଠାରୁ, ଏହା ତ ଆପଣଙ୍କ ଡାକରୁ ଆପଣ ଜାଣିପାରିଥିବେ। ଭ୍ରାତା ଯୁଧିଷ୍ଠିର, ଆପଣଙ୍କର ଆଗାମୀ ସମୟ ପାଇଁ ମୋର ଶୁଭକାମନାକୁ ସ୍ୱୀକାର କରନ୍ତୁ। ସତ୍ୟର ଏହି ପରୀକ୍ଷା ପ୍ରତ୍ୟେକ ମୁହୂର୍ତ୍ତରେ ହୋଇଥାଏ ଧର୍ମରାଜ। ସର୍ବଦା ସାବଧାନ ରହିବେ।
କେଶବ, ଆମେ ପୁଣି କେବେ ସାକ୍ଷାତ ହେବା କେଜାଣି?
ପାର୍ଥ, ଆମେ ଦୁହେଁ ତ ଆମର ଭବିଷ୍ୟତ ଏକତ୍ର ସଂଯୁକ୍ତ କରିଆସିଛେ। ତୁମର ଜୀବନରେ ତ ମୋର ଯିବା ଆସିବା ଲାଗି ରହିବ। ଆଉ କିଏ ଜାଣେ, ଭବିଷ୍ୟତରେ ମୁଁ ତୁମର ସାରଥି ସାଜି ମଧ୍ୟ ଆସିପାରେ ଅର୍ଜୁନ।
ଇଏ ଆପଣ କ'ଣ କହୁଛନ୍ତି କେଶବ?
ଏହା ତ ସମୟ ହିଁ କହିବ ମୋର ପାର୍ଥ। ଏବେ ମୋତେ ଯିବାକୁ ପଡ଼ିବ।
ହାୟ ହାୟ, କେତେ ଖରାପ ଲାଗୁଛି ମତେ ଶ୍ରୀକୃଷ୍ଣଙ୍କୁ ଏଠାରୁ ଯିବାର ଦେଖିକି। ଭଣଜା, ତାଙ୍କୁ ତ ଶୀଘ୍ର ଅତି ଶୀଘ୍ର ଫେରେଇକି ଆଣିବାକୁ ମନ ହଉଛି। ଏଭଳି କୌଣସି ଯୁକ୍ତି ଭାବ ଭଣଜା ଯେ ପାଞ୍ଚ ପାଣ୍ଡବ ପୁତ୍ର ସେମାନଙ୍କ ଜୀବନ ଲୀଳା ସମାପ୍ତ ହେଇଯାଉ, ଏବଂ ଶ୍ରୀକୃଷ୍ଣଙ୍କୁ ଏମାନଙ୍କ ଶୋକ କରିବା ପାଇଁ ଆଉ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପୁଣି ହସ୍ତିନାପୁର ଆସିବାକୁ ପଡୁ। ହାୟ ହାୟ, ମନ ହିଁ ଭରୁ ନାହିଁ। କିଛି ଯୁକ୍ତି ଭାବନା ଭଣଜା।
ମାମୁଶ୍ରୀ, ଦୁର୍ଯ୍ୟୋଧନକୁ କେବଳ ଗଦା ଚଲେଇବା ଆସେ, ଆଉ ଚିନ୍ତା କରିବା ଆପଣଙ୍କ କାମ, ମୋର ନୁହେଁ।
ମୁଁ ତ ମୋର କାର୍ଯ୍ୟ କରୁଛି ଭଣଜା। ବହୁତ ଶୀଘ୍ର ପାଣ୍ଡବ ଆଉ କୃଷ୍ଣଙ୍କର ସମସ୍ତ ସ୍ୱପ୍ନ ଅଗ୍ନିରେ ମହମ ପରି ତରଳିବାକୁ ଯାଉଛି। ବାରୁଣାବର୍ତ୍ତରେ ଗୋଟେ ପର୍ବ ହେବାକୁ ଯାଉଛି। ବହୁତ ଶୁଭ ସୁଯୋଗ ଶତ୍ରୁଙ୍କୁ ବିନାଶ କରିବା ପାଇଁ। କାହିଁକି ହରେଇବ ଆମେ ଏଇ ସୁଯୋଗ, କାହିଁକି?